କିଟ୍ରେ ହେବ ଦେଶର ପ୍ରଥମ ନ୍ୟାସନାଲ ଭଲିବଲ ଏକାଡେମୀ। ଏହା ସହିତ କନ୍ଧମାଳରେ ହେବ ଓଡ଼ିଶାର ପ୍ରଥମ ରାଜ୍ୟ ଭଲିବଲ ଏକାଡେମୀ। କେବଳ ଏତିକି ନୁହେଁ, କନ୍ଧମାଳରେ ଅନୁଷ୍ଠିତ ହେବ state volleyball championship. Cuttack Barabati stadium OCA conference ହଲ୍ରେ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ଭଲିବଲ ଆସୋସିଏସନର ବାର୍ଷିକ ସାଧାରଣ ଏବଂ କାର୍ଯ୍ୟକାରୀ ପରିଷଦ ବୈଠକ। ଏହାର ଅଧ୍ୟକ୍ଷତା କରିଥିଲେ ଓଭିଏ ସଭାପତି ଇଞ୍ଜିନିୟର ସୁବୋଧ କୁମାର ରାଉତରାୟ। ଉପସ୍ଥିତ ରହିଥିଲେ ଓଭିଏର ସାଧାରଣ ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ ଏବଂ ଅନ୍ୟ ପଦାଧିକାରୀ। ଏହି ଅବସରରେ ଡକ୍ଟର ଗଗନେନ୍ଦୁ ଦାସ ଓଭିଏ ସଦସ୍ୟମାନଙ୍କ ତରଫରୁ ରାଜ୍ୟରେ ଭଲିବଲର ପ୍ରୋତ୍ସାହନ ପାଇଁ କନ୍ଧମାଳ ସାଂସଦ ତଥା ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇଥିଲେ। ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଦାୟିତ୍ୱ ନେବା ପରଠାରୁ ଡକ୍ଟର ସାମନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଅନ୍ୟ ରାଜ୍ୟରେ ତୃଣମୂଳ ସ୍ତରରେ ଭଲିବଲର ବିକାଶ ପାଇଁ ଭିତ୍ତିଭୂମି ସୃଷ୍ଟି ଉପରେ ଗୁରୁତ୍ୱ ଦେଉଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ରରେ 5ଟି ଫ୍ଲଡ୍ ଲାଇଟ୍ ଭଲିବଲ କୋର୍ଟ ପାଇଁ ବ୍ୟବସ୍ଥା ହୋଇଛି। ଭଲିବଲ ଖେଳାଳିଙ୍କ ଉନ୍ନତି ପାଇଁ କିଟ୍ରେ ଏକ ଜାତୀୟ ଭଲିବଲ ଏକାଡେମୀ ହେବ। ସେହିପରି ଓଡ଼ିଶାର 14ରୁ 18 ବର୍ଷ ଖେଳାଳିଙ୍କ ଉନ୍ନତି ପାଇଁ କନ୍ଧମାଳରେ ଏକ ରାଜ୍ୟ ଭଲିବଲ ଏକାଡେମୀ ପ୍ରତିଷ୍ଠା ହେବ। ଡକ୍ଟର ଅଚ୍ୟୁତ ସାମନ୍ତ ଦେଶରେ ରଗ୍ବି ଏବଂ ଚେସ୍ର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଓଡ଼ିଶାର ଗ୍ରାମାଞ୍ଚଳରେ ଭଲିବଲ ଏକ ଲୋକପ୍ରିୟ ଖେଳ। ତେଣୁ ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆ ସଭାପତି ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଖେଳକୁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ରାଜ୍ୟ ଭଲିବଲ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକରେ ଆସନ୍ତା ନଭେମ୍ବର ମାସରେ କନ୍ଧମାଳରେ ରାଜ୍ୟ ଭଲିବଲ ଚାମ୍ପିଅନସିପ୍ ଆୟୋଜନ ଉପରେ ଆଲୋଚନା ହୋଇଥିଲା।